ସେଇ ପରା ଘର ଗଡ଼େଇଲା ବାତ୍ୟା ପରା ସେଇପଟରୁ ଆଇଲା, ଆସିକିରି ଏଇପଟ ଦେଇକିରି ଆଉ ଏଇଆରେ ପଶିଗଲା ତାର। ଯେତେବେଳେ ମୋର ଆଉ ଅନେଇଛି।
ସେଠୁ କ'ଣ ସବୁ ଜିନିଷ କାଢ଼ି ପାରିଲେ?
ନା, କୌଣସି ଜିନିଷ ଗୋଟେ କାଢ଼ି ପାଇନି। ଗୋଟେ ବେଲା ପୁରା କାଢ଼ିକିରି ଭାତ ଖାଇତେ ପାଉନି। ଆଉ ସେଇ ଆଗ ଘରେ ତାଙ୍କ ଘରେ ଆଣିକିରି ଭାତ ଗଣ୍ଡେ ଦେଉଛନ୍ତି। ସେ କହୁଛନ୍ତି ଗଣ୍ଡେ ନେଇକିରି ଖା କି ଇଏ କର। ବୁଢ଼ୀ ଲୋକଟେ ମୋତେ ଗଣ୍ଡେ ଦେଲା। ଆଉ ପୁଅ ବୋହୂ ଯେତିକ ସବୁ ବାହାରକୁ କାଢ଼ିଦେଲି। ମୁଁ ତୁମ ବାପ ଭାଇ ଘରେ ଯିବ, ତମେ ରହିବ, ମୁଁ ଏଠି ଘର ନାହିଁ କି ଦୁଆର ନାହିଁ, ମୁଁ ତୁମକୁ ଏଠି ରଖିକିରି ସମ୍ଭାଳି ପାରିବିନି। ମୋର ବୁଢ଼ୀ ଲୋକଟେ, ଯେନେ କିଏ ବାଘ ଖାଉ ଭାଲୁ ଖାଉ ଯାହା, ମୁଁ ଯାହା ପାଇଁ ତୁମ ପାଇଁ ଘର କରିଥିଲି, ସେ ଘର ତ ଉଡ଼ିଗଲାଣି। ମୁଁ ଆଉ କୌଣସି ମୋ କତିକି ଆସନି କି କରନି, ମୁଁ ଏକଲା ରହିକିରି ଯାହା କରିପାରିବି। ଏହା କହିକିରି ଆସୁନାହାନ୍ତି। ଯେ ଯାହା ଜାଗାରେ ଯେ ବସି କାନ୍ଦୁଛନ୍ତି, ବୋଉଛନ୍ତି। ଆର ମଝିଆ ପୁଅ ସେଇ ବାଙ୍ଗାଲୋର ସେ କାନ୍ଦୁଥିଲା, କହିଲା ବୋଉ ଘର କିଏ ତ କଲ? ମୁଁ ଘର ମୁଁ କରିଛି ନା ତୁମେ କରିକିରି ଗଡ଼େଇ ଗାଡ଼େଇକି ପକେଇଲ? ମୁଁ ଗୋଟେ ବୁଢ଼ୀ ଲୋକଟେ ବସିଛି। ଏହା କହିକିରି ଘର କୌଣସି ବାପ ମୋ ମୁଣ୍ଡରେ ଆଉ ପଶୁନି। ଏକଲା ଯାହା ବସିକିରି ଏକା ନିଜେ ନିଜେ ଭିତରେ ବସି କାନ୍ଦି କାନ୍ଦିକିରି ବାହାରିକିରି ଆଉଛି।
ବାତ୍ୟା 8:30 ଟାଇମ୍ରେ ଭାଙ୍ଗିଲା। 100-150 କିଲୋମିଟର ପବନ ଥିଲା।
ବର୍ଷା ହେଉଥିଲା?
ହଁ, ବର୍ଷା ହେଉଥିଲା, ବର୍ଷା ବିଜୁଳି ଘଡ଼ଘଡ଼ି ମାନେ ହେଉଥିଲା।
ତାପରେ କେମିତି ଭାଙ୍ଗିଲା ଦେଖିଲା ଆସି କୋଉଠି ଥିଲେ ଆପଣ ସେତେବେଳେ?
ଆମେ ସେତେବେଳେ ବାତ୍ୟା ଆଶ୍ରୟସ୍ଥଳୀରେ ଥିଲୁ। ଆସି ଦେଖିଲା ବେଳକୁ ଘର ଭାଙ୍ଗି ଯାଇଛି।
କୋଉଠି ରହିଛନ୍ତି ଏବେ?
ଏବେ ମାନେ ପଡ଼ୋଶୀଙ୍କ ପାଖରେ ଅଛି।
ସେ ବି ସେ କଥା କହୁଥିଲେ କି ବାତ୍ୟା ଆଶ୍ରୟ ନେଇଥିଲୁ, ଆସି ପଡ଼ୋଶୀ ଘର ପାଖରେ ବର୍ତ୍ତମାନ ଆଶ୍ରୟ ନେଉଛୁ। ଆପଣ ମାଉସୀ ଅଛନ୍ତି। ମାଉସୀ, କାଲି ଏଇ ଘଟଣା କେମିତି ଘଟିଲା? କେତେ ଭୟଙ୍କର ବାତ୍ୟା ଥିଲା?
150 କିଲୋମିଟର ପବନ ବହିଲା। ତାପରେ ଘରଟା ମୁଁ ଭାଙ୍ଗି ଆସିଲା ବେଳକୁ ବାହିରୁ ପଳେଇ ଯାଇଥିଲୁ ଭୟ କରିକିରି। ଆସିଲା ବେଳକୁ ଘରଟା ଭାଙ୍ଗିକିରି ଗଡ଼ିକିରି ଶୋଇଛି। ଆଉ ଶୋଇଛି ଯେତେବେଳେ ଆଉ ଆଶ୍ରୟ ନ ପାଇ, ଖାଦ୍ୟ ନ ପାଇକିରି ଲୋକଙ୍କ ଦ୍ୱାର ଯାଇକିରି ଆଶ୍ରୟ ନେଇକିରି ସେଇଠି ଗଣ୍ଡେ ତାଙ୍କ ପାଖର କହିକିରି ସେମାନଙ୍କୁ ଦେଲେ ଆମକୁ ଗଣ୍ଡେ ଖାଇବାକୁ। ସେ 2 ଦିନ ହେଲା ଖାଉଛୁ, ଆଉ ରୋଷେଇବାସ କିଛି କରିପାରୁନୁ। ଆଉ ଏଇ ଘଟଣା ହେଇଛି।
କଣ ଘର ସବୁ ଅସବାପତ୍ର ସବୁ କାଢି ନେଇଥିଲା ନା ନେଇନାହାନ୍ତି?
କିଛି କଢ଼ା ସବୁ ଘର ବହୁତ ଜିନିଷ ଅଛି।
କଣ ଥିଲା ଘରେ ସବୁ?
ଘରକରଣା ଜିନିଷ କି ଜିନିଷ ନାହିଁ ରେ ବାପା, ତମେ ଜାଣିଛ। ଘରକରଣା ଜିନିଷ ସବୁ କିଛି ଅଛି। କିଛି କାଢି ଗୋଟେ ଫ୍ୟାନ୍ ବଲ୍ ସୁଦ୍ଧା ଆମେ କାଢ଼ିନୁ। କେମିତି କାଢ଼ିମୁ? ପବନ ତ ବହୁଛି ଜୁଲମନା, ମୋ କାନ ଛିଡ଼େଇ ପକଉଛି, ବାହାରକୁ ବାହାରି ହେଉନି। କେମିତି କାଢ଼ିମୁ ଆମେ?
ଘର ଯେତେବେଳେ ଗଡ଼ିଲା ମୁଁ ସେତେବେଳେ ଆଉ
ତ କେମିତି ବର୍ତ୍ତମାନ ରହିବେ ବର୍ତ୍ତମାନ କୋଉଠି ବର୍ତ୍ତମାନ?
ଆଉ ରହିବେ ଏଇଖିଣି ଆଶ୍ରୟ କିଛି ନାହିଁ। ଦେଖିକିରି ଆଜବେଷ୍ଟକୁ ଖୋଲି ଖାଲିକିରି ପଇସା ପତ୍ର ସିନା ହେନେ ଯାହା କରିବୁ। ଆଉ ସେ ପଇସା ପତ୍ର ଦେଖିକିରି ଖୋଲିକିରି ଧାର ଉଧାର କରି ପଇସା ପତ୍ର
ବାତ୍ୟା ଆଶ୍ରୟ ନେବେ ନା କୋଉଠି ରହିଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆଉ କେଣୁ ନାହିଁ, ଆଶ୍ରୟ କେଣୁ ନାହିଁ। ବନ୍ଧୁ ଦ୍ୱାର ହେଉଛି ତାଙ୍କର ଏତିକିରି ଏତିକିରି ଘର, ସେ ତତେ କ'ଣ ଦେବେ ନା ସବୁଦିନ ପାଇଁ? କେଇଠି ଦିନେ 2 ଦିନ ଦେଲେ। ଏ ବର୍ଷା ପାଗ ଟିକେ ଚେଞ୍ଜ ହେଇଥିଲେ ନହେଲେ କେଇଠି ଆଜବେଷ୍ଟକୁ ଓହ୍ଲେଇ ଆଲେଇକି ନହେଲେ କେଇଠି ନହେଲେ ପଲା ମାରିକି ରହିଥାନ୍ତୁ।
ଘର ଭାଙ୍ଗିବେ ନାହିଁ, କାହାକୁ କ'ଣ ପ୍ରଶାସନ ଅଧିକାରୀ ଜଣାଇଲେ ନା ଜଣାଇନାହାନ୍ତି?
ନା, ଜଣେଇ ନାହିଁ।
କ'ଣ ସରକାର କ'ଣ କହିବେ?
ସରକାର ଆପଣ ଦେବେ ନଦେଲେ, ସାହାଯ୍ୟ ନହେଲେ ଆମେ ଆଉ କେମିତି ଇଏ କରିବୁ? ଗରିବ ଲୋକ ଗୁଡ଼ାକ ହଇରାଣ ହେଉଛନ୍ତି, ଆଉ କେମିତି କ'ଣ କରିବୁ?